Welcome my student. ଆଜି ଆମେ ଜାଣିବା କିଛି ସାଧାରଣ ଜ୍ଞାନର ପ୍ରଶ୍ନ ଏବଂ ଉତ୍ତର। ପ୍ରଥମ ପ୍ରଶ୍ନ, କେଉଁ ଜିନିଷ ଅଧିକ ଖାଇଲେ ଆଖି ଖରାପ ହୁଏ? କେଉଁ ଜିନିଷ ଅଧିକ ଖାଇଲେ ଆଖି ଖରାପ ହୁଏ? ଅପସନ୍ ଏ ବ୍ରେଡ୍ ଏବଂ ପାସ୍ତା, ଅପସନ୍ ବି ମ୍ୟାଗି ଓ ଚାଉମିନ, ଅପସନ୍ ସି ସିମିଆ, ଅପସନ୍ ଡି ସଜନା ଶାଗ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ବ୍ରେଡ୍ ଏବଂ ପାସ୍ତା। ବ୍ରେଡ୍ ଏବଂ ପାସ୍ତା ଅଧିକ ଖାଇଲେ ଆଖି ଖରାପ ହୁଏ। ଆଣ୍ଠୁଗଣ୍ଠି ବିନ୍ଧା ହେଉଥିଲେ କ'ଣ ଲଗାଇଲେ ଭଲ ହୋଇଯାଏ? ଆଣ୍ଠୁଗଣ୍ଠି ବିନ୍ଧା ହେଉଥିଲେ କ'ଣ ଲଗାଇଲେ ଭଲ ହୋଇଯାଏ? ଅପସନ୍ ଏ ରସୁଣକୁ ନଡ଼ିଆ ତେଲ, ଅପସନ୍ ବି ରସୁଣକୁ ସୋରିଷ ତେଲ, ଅପସନ୍ ସି ନିମପତ୍ର, ଅପସନ୍ ଡି ନଡ଼ିଆ ତେଲ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ରସୁଣକୁ ସୋରିଷ ତେଲ। ଆଣ୍ଠୁଗଣ୍ଠି ବିନ୍ଧା ହେଉଥିଲେ ରସୁଣକୁ ସୋରିଷ ତେଲ ଗରମ କରି ଲଗାଇଲେ ଆଣ୍ଠୁଗଣ୍ଠି ବିନ୍ଧା ଠିକ୍ ହୋଇଯାଏ। କେଉଁ ଦେଶର ଲୋକମାନେ ସାପର ବିଷ ପିଅନ୍ତି? କେଉଁ ଦେଶର ଲୋକମାନେ ସାପର ବିଷ ପିଅନ୍ତି? Option A Asia, option B Africa, option C Indonesia, option D Mumbai. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଇଣ୍ଡୋନେସିଆ। ଇଣ୍ଡୋନେସିଆ ଦେଶର ଲୋକମାନେ ସାପର ବିଷ ପିଅନ୍ତି। କେଉଁ ପତ୍ର ଖାଇବା ଦ୍ୱାରା ଭଲ ବୁଦ୍ଧି ହୋଇଥାଏ? କେଉଁ ପତ୍ର ଖାଇବା ଦ୍ୱାରା ଭଲ ବୁଦ୍ଧି ହୋଇଥାଏ? ଅପସନ୍ ଏ ନିମପତ୍ର, ଅପସନ୍ ବି ବେଲପତ୍ର, ଅପସନ୍ ସି ତୁଳସୀ ପତ୍ର, ଅପସନ୍ ଡି ପୋଦିନା ପତ୍ର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ବେଲପତ୍ର। ବେଲପତ୍ର ଖାଇଲେ ଭଲ ବୁଦ୍ଧି ହୋଇଥାଏ। କେଉଁ ପତ୍ର ବାଟିକି ପିଇଲେ ମନୁଷ୍ୟ ସୁସ୍ଥ ରହେ? କେଉଁ ପତ୍ର ବାଟିକି ପିଇଲେ ମନୁଷ୍ୟ ସୁସ୍ଥ ରହେ? ଅପସନ୍ ଏ ଘି କୁଆଁରୀ, ଅପସନ୍ ବି ତୁଳସୀ, ଅପସନ୍ ସି ବେଲପତ୍ର, ଅପସନ୍ ଡି ନିମପତ୍ର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଘି କୁଆଁରୀ। ଘି କୁଆଁରୀ ପତ୍ର ବାଟିକି ପିଇଲେ ମନୁଷ୍ୟ ସୁସ୍ଥ ରହେ। ରସୁଣ ଖାଇବା ଦ୍ୱାରା କେଉଁ ରୋଗ ଭଲ ହୋଇଥାଏ? ରସୁଣ ଖାଇବା ଦ୍ୱାରା କେଉଁ ରୋଗ ଭଲ ହୋଇଥାଏ? ଅପସନ୍ ଏ ଜ୍ୱର, ଅପସନ୍ ବି କାଶ, ଅପସନ୍ ସି ଥଣ୍ଡା, ଅପସନ୍ ଡି ମୁଣ୍ଡବିନ୍ଧା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଥଣ୍ଡା। ରସୁଣ ଖାଇବା ଦ୍ୱାରା ଥଣ୍ଡା ରୋଗ ଭଲ ହୋଇଥାଏ। କେଉଁ ଭିଟାମିନ୍ ଅଭାବରୁ ଚୁଟି ଧଳା ହୋଇଯାଏ? କେଉଁ ଭିଟାମିନ୍ ଅଭାବରୁ ଚୁଟି ଧଳା ହୋଇଯାଏ? ଅପସନ୍ A vitamin A, option B vitamin B, option C vitamin C, option D vitamin D. ଏହାର ସଠିକ୍ ଉତ୍ତର ହେଉଛି option D vitamin D. Vitamin D ଅଭାବରୁ ଚୁଟି ଧଳା ହୁଏ। ଖାଇସାରିବା ପରେ କ'ଣ ପିଇଲେ ମୃତ୍ୟୁ ହେବାର ସମ୍ଭାବନା ଅଛି? ଖାଇସାରିବା ପରେ କ'ଣ ପିଇଲେ ମୃତ୍ୟୁ ହେବାର ସମ୍ଭାବନା ଅଛି? ଅପସନ୍ ଏ ଚିନି ପାଣି, ଅପସନ୍ ବି ଗୁଡ଼ ପାଣି, ଅପସନ୍ ସି ମହୁ, ଅପସନ୍ ଡି ଚା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଚା। ଖାଇସାରିବା ପରେ ଚା ପିଇଲେ ମୃତ୍ୟୁ ହେବାର ସମ୍ଭାବନା ଅଛି। ପାନପତ୍ର ସହିତ କ'ଣ ଖାଇଲେ ମୁଣ୍ଡବିନ୍ଧା ଠିକ୍ ହୋଇଯାଏ? ପାନପତ୍ର ସହିତ କ'ଣ ଖାଇଲେ ମୁଣ୍ଡବିନ୍ଧା ଠିକ୍ ହୋଇଯାଏ? ଅପସନ୍ ଏ ଲବଙ୍ଗ, ଅପସନ୍ ବି ଡାଲଚିନି, ଅପସନ୍ ସି ଗୋଲମରିଚ, ଅପସନ୍ ଡି ଅଳେଇଚ।
ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଡାଲଚିନି। ପାନ ସହିତ ଡାଲଚିନି ଖାଇଲେ ମୁଣ୍ଡବିନ୍ଧା ଠିକ୍ ହୋଇଯାଏ। କେଉଁ ଫଳ ଖାଇଲେ ଆଇରନ୍ ଶକ୍ତି ବଢ଼ିଥାଏ? କେଉଁ ଫଳ ଖାଇଲେ ଆଇରନ୍ ଶକ୍ତି ବଢ଼ିଥାଏ? ଅପସନ୍ ଏ ସେଓ, ଅପସନ୍ ବି ଖଜୁରୀ, ଅପସନ୍ ସି କମଳା, ଅପସନ୍ ଡି ଅଙ୍ଗୁର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଖଜୁରୀ। ଖଜୁରୀ ଫଳ ଖାଇଲେ ଆଇରନ୍ ଶକ୍ତି ବଢ଼ିଥାଏ। ସବୁବେଳେ ଗରମ ପାଣି ପିଇଲେ କେଉଁ ରୋଗ ହୁଏ? ସବୁବେଳେ ଗରମ ପାଣି ପିଇଲେ କେଉଁ ରୋଗ ହୁଏ? Option A low blood pressure, option B gastric, option C high blood pressure, option D jaundice. ଏହାର ସଠିକ୍ ଉତ୍ତର ହେଉଛି option C high blood pressure. ସବୁବେଳେ ଗରମ ପାଣି ପିଇଲେ ହାଇ ବ୍ଲଡ଼ ପ୍ରେସର ହୋଇଥାଏ। ରାତିରେ ନ ଖାଇ ଶୋଇଲେ କେଉଁ ରୋଗ ହୋଇଥାଏ? ରାତିରେ ନ ଖାଇ ଶୋଇଲେ କେଉଁ ରୋଗ ହୋଇଥାଏ? ଅପସନ୍ ଏ ମୁଣ୍ଡବିନ୍ଧା, ଅପସନ୍ ବି ପେଟ ବ୍ୟଥା, option C gastric, option D ମଳକଣ୍ଟକ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ପେଟ ବ୍ୟଥା। ରାତିରେ ନ ଖାଇ ଶୋଇଲେ ପେଟ ବ୍ୟଥା ରୋଗ ହୋଇଥାଏ। ରକ୍ତ ଅଭାବ ଯୋଗୁଁ କେଉଁ ରୋଗ ହୋଇଥାଏ? ରକ୍ତ ଅଭାବ ଯୋଗୁଁ କେଉଁ ରୋଗ ହୋଇଥାଏ? ଅପସନ୍ ଏ jaundice, option B anaemia, option C କାଛୁକୁଣ୍ଡିଆ, option D malaria. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଆନିମିଆ ରୋଗ। ରକ୍ତ ଅଭାବ ଯୋଗୁଁ ଆନିମିଆ ରୋଗ ହୋଇଥାଏ। ବାଇଗଣ ଖାଇଲେ କେଉଁ ରୋଗ ଠିକ୍ ହୁଏ? ବାଇଗଣ ଖାଇଲେ କେଉଁ ରୋଗ ଠିକ୍ ହୁଏ? Option A low blood pressure, option B high blood pressure, option C blood sugar, option D diabetes. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ବ୍ଲଡ଼ ସୁଗାର। ବାଇଗଣ ଖାଇଲେ ବ୍ଲଡ଼ ସୁଗାର ଠିକ୍ ହୁଏ। କ୍ୟାନ୍ସର ହୋଇଥିଲେ କ'ଣ ଖାଇଲେ କ୍ୟାନ୍ସର ଭଲ ହୋଇଯାଏ? କ୍ୟାନ୍ସର ହୋଇଥିଲେ କ'ଣ ଖାଇଲେ କ୍ୟାନ୍ସର ଭଲ ହୋଇଯାଏ? ଅପସନ୍ ଏ ମେଥି ଗୁଣ୍ଡ, ଅପସନ୍ ବି ଡାଲଚିନି ଗୁଣ୍ଡ, ଅପସନ୍ ସି ହଳଦୀ ଗୁଣ୍ଡ, ଅପସନ୍ ଡି ଗୋଲମରିଚ ଗୁଣ୍ଡ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ମେଥି ଗୁଣ୍ଡ। କ୍ୟାନ୍ସର ହୋଇଥିଲେ ମେଥି ଗୁଣ୍ଡ ଖାଇଲେ କ୍ୟାନ୍ସର ଭଲ ହୋଇଯାଏ। ଷ୍ଟୁଡେଣ୍ଟ, ଆଜି ଆମେ ଜାଣିଲେ କିଛି ସାଧାରଣ ଜ୍ଞାନ ବିଷୟରେ। ଯଦି ଏ ଭିଡ଼ିଓଟି କିଛି ନଲେଜ ଦେଇଥାଏ, ଏ ଭିଡ଼ିଓକୁ ସେୟାର, ଲାଇକ୍ କରିବ, ଆମ ଗାଁ ସ୍କୁଲ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।